ବିଜୟ ଭାଇଙ୍କ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା ପନିର ତରକାରୀ। ହେଲେ ବନେଇବା ପୂର୍ବରୁ ଯଦି ଆପଣ କିଛି ଖାଉଛନ୍ତି, ସେଟା ତଳେ ରଖି ଗୋଟେ କଡ଼େଇ ନେଇକି ଆସନ୍ତୁ। କଡ଼େଇ ବଦଳରେ ପ୍ରେସର କୁକର ଆଣିଲେ ଆହୁରି ଭଲ, କାମ ଜଲ୍ଦି ହେଇଥାଏ। କିନ୍ତୁ ଜଲ୍ଦି କାହାକୁ ଅଛି, ଆମେ କଡ଼େଇରେ ହିଁ କରିବା। ତ କଡ଼େଇ ନେଇକି ଆସନ୍ତୁ। କଡ଼େଇ ଆଣି ସାରିଲା ପରେ ସେଥିରେ କିଛି ମାତ୍ରାରେ ତେଲ ପକାନ୍ତୁ।
ସାଲା କି ଭାଗ୍ୟରେ ମୋର ସାଲା।
ତାପରେ କଟା ଯାଇଥିବା ପିଆଜକୁ ବହୁତ ଭଲ ଭାବରେ ଟିକେ ସମୟ ପରେ ପକେଇବା। ଏବେ ପକେଇବା ଦରକାର ନଥିଲା। ଆଉ ଯଦି ପକେଇ ଦେଇଛନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ ନାହିଁ, ପକେଇ ପାରନ୍ତି। ନୂଆରେ କଲେ ଏମିତି ସବୁ ଭୁଲ ହୁଏ। ତାପରେ ପକେଇବା ଅଦା ରସୁଣ ପେଷ୍ଟ ହାଲକା ମାତ୍ରାରେ। ପେଷ୍ଟ ପକେଇ ସାରିବା ପରେ ଆମେ ପକେଇବା ଲୁଣ। ଶୁଣନ୍ତୁ, ଯଦି ଆମେ ଲୁଣ 3 ଚାମଚ ପକଉଛେ, ତାହେଲେ ଜିନିଷଟା ବହୁତ ଲୁଣିଆ ହେଇଯିବ। ତେଣୁ 1.5 ଚାମଚ ପକେଇବାର ଥିଲା। ଚଳିବ, ଲୁଣିଆ ହେଲେ ମ୍ୟାନେଜ କରିଦେବେ। ଆଜି ପ୍ରଥମ ଦିନ। ତାପର ପ୍ରୋସିଜର କହୁଛି। ତାପରେ ପନିର ଆଣିକି ପକେଇବା। ଜଲ୍ଦି ପନିର ଯାଇକି ଆଣିବା ପୂର୍ବରୁ ମୋ କଥା ଟିକେ ଶୁଣିକି ଯାଆନ୍ତୁ। ଥରେ ଦେଖନ୍ତୁ ଗ୍ୟାସ୍ ଲଗେଇଛନ୍ତି ନା ନାହିଁ। ଯଦି ଲଗେଇ ନାହାନ୍ତି, ଏଇଠି ମୁଁ କହିବାକୁ ଭୁଲି ଯାଇଥିଲି, ଆମେ ଗ୍ୟାସ୍ ଲଗେଇବା କଥା ଥିଲା ଆରମ୍ଭ। ଯଦି ଲଗେଇ ବି ନାହାନ୍ତି, ତାହେଲେ ଆମେ ଏଇଠୁ ବି ଠିକ୍ କରିପାରିବା ଜିନିଷଟା। ଏଇଠୁ ବି ଆମେ ପନିର ତରକାରୀ ବନେଇ ପାରିବା। ପ୍ରୋସିଜର ଶୁଣନ୍ତୁ ୟା ପର।
ଖାଲି ପେଟରେ ଚାଲ, ଏ ପାଗଲଙ୍କ ସାଙ୍ଗରେ ମୁଁ ଚାଲ ପାଗଲା ହେଇଯିବି।